ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଗୃହରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଖାଇବା ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରସଙ୍ଗରେ ସଂକଳ୍ପ ନେଇ ବିଧାନସଭାରେ ଆଲୋଚନା କରିବା ପାଇଁ ଦାବି ଉଠାଇଥିଲେ। ଏହାକୁ ନେଇ ଗୃହର ମଧ୍ୟଭାଗରେ ଧାରଣାରେ ବସି ରହିଥିଲେ କଂଗ୍ରେସ ବିଧାୟକ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଟ୍ୟାକ୍ସ କମାଇ ଦେବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ବୃଦ୍ଧି ପାଇଲାଣି, ସେ ଉଚିତ ଫର୍ମରେ ଆଣନ୍ତୁ, ରିଜଲ୍ୟୁସନ୍ ଆଣନ୍ତୁ, ନହେଲେ ତାଙ୍କର ଆଡ଼ଜର୍ନମେଣ୍ଟରେ ଆଣନ୍ତୁ। ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା।
ସଂକଳ୍ପ ଆଣିବା କଥା କହୁଛନ୍ତି।
ହଁ, ସଂକଳ୍ପ ଆଣନ୍ତୁ, ସେମାନେ ଆଣିଲେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ।
ବର୍ତ୍ତମାନ ସାରା ରାଜ୍ୟରେ ଯେ ଗରିବ ଲୋକ, ଚାଷୀ, ମୂଲିଆଠୁ ଆରମ୍ଭ କରିକିରି ସାଧାରଣ ବର୍ଗ ଯେତେ ଲୋକ ଅଛନ୍ତି, ଆଜି ଖାଇବା ତେଲ ରିଫାଇଣ୍ଡ ଅଏଲ୍ 6 ମାସ ଭିତରେ ଡବଲ ହେଇଗଲା। ଡିଜେଲ ପେଟ୍ରୋଲ ବର୍ତ୍ତମାନ 100 ଟଙ୍କାରେ ପହଞ୍ଚିଲାଣି। ମୁଁ ଦାବି କଲୁ, ତେଲ ଉପରେ ନିୟନ୍ତ୍ରଣ କରୁଛନ୍ତି କେନ୍ଦ୍ର ସରକାର, ତୁରନ୍ତ ଲିଟର ଡିଜେଲ ପେଟ୍ରୋଲ ପିଛା ତୁରନ୍ତ ରାଜ୍ୟ ସରକାର 10 ଟଙ୍କା କମାନ୍ତୁ, କେନ୍ଦ୍ର ସରକାର 10 ଟଙ୍କା କମାନ୍ତୁ।
ଦାମ ତ ବର୍ଦ୍ଧିତ ହେଇକି ଅଛି। ଲୋକଙ୍କ ଇନକମ୍ ତୁଳନାରେ ସ୍ୱାଭାବିକ ଢଙ୍ଗରେ ରାଜ୍ୟରେ ଖାଉଟି ସାମଗ୍ରୀର ଦର ବର୍ଦ୍ଧିତ ହେଇକି ଅଛି। ରାଜ୍ୟ ସରକାର ତାର ଦରଦାମ କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି। ପେଟ୍ରୋଲ ଡିଜେଲରେ ବର୍ଦ୍ଧିତ ହେଲା ଏ କଥା କହିକି କେନ୍ଦ୍ର ସରକାରକୁ ନିନ୍ଦା କରିବା ଯୋଜନାବଦ୍ଧ ଭାବରେ ସେଇଠୁ ସେମାନେ ବିରତି ରହିବା ଦରକାର।
ଗ୍ୟାସ୍ ତ 70 ଟଙ୍କା ବଢ଼ି ସାରିଲାଣି। ପନିପରିବା ରେଟ୍ ଭାଉ ହୋଇ ବଢ଼ୁଛି। ତେଲ ମସଲା ଡାଲି ରେଟ୍ ବଢ଼ିଗଲାଣି। ଭୟଙ୍କର ପରିସ୍ଥିତି। ଦରଦାମ ନରେନ୍ଦ୍ର ମୋଦି ଶେଷ କରିଦେଲା। ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼େଇ ବସ୍ ରେଟ୍ ବଢ଼ିଗଲା, ଟ୍ରକ୍ ରେଟ୍ ବଢ଼ିଗଲା, ଟ୍ରେନ୍ ରେଟ୍ ବଢ଼ିଗଲା।